ଗଞ୍ଜାମ ବ୍ଲକ ଅନ୍ତର୍ଗତ ଯେଉଁ ଧର୍ମଶରଣପୁର ରହିଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ରହିଛି ରମ୍ଭା ନିକଟରେ, ଏବଂ ସେଇର ଅଭିଯୋଗ ରହିଛି ଯେ ଯେଉଁ ସ୍କୁଲର ଡେଭଲପମେଣ୍ଟ ବାଦରେ ଯେଉଁ ସୀମା ବିବାଦ ରହିଛି, ଯାହାଫଳରେ ଯେଉଁ ଆଗକୁ କାର୍ଯ୍ୟ ହେବାକୁ ଯାଉଛି ସ୍କୁଲର, ତା ଭିତରେ ବାଧା ହେଉଛି। ତେଣୁକରି ବିଓ ଗୋଟିଏ ଚିଠି କରିଥିଲେ, ତହସିଲଦାର ଗଞ୍ଜାମ ପକ୍ଷରୁ ଗୋଟିଏ ଚିଠି କରାଯାଇଥିଲା ଯେ ତାଙ୍କର ଯେଉଁ ସୀମା ନିର୍ଦ୍ଧାରଣ କରିବା ପାଇଁ ଏବଂ ସେଥିରେ ପରେ ଗୋଟିଏ କ୍ଲାସରୁମ୍ ହେବା ଆବଶ୍ୟକତା ରହିଛି ଏବଂ ଯେଉଁ ଜାତୀୟ ରାଜପଥ ରହିଛି ସେପଟେ ବ୍ଲକିଂ କରିବାର ମଧ୍ୟ ଅଭିଯୋଗ ରହିଥିଲା, ଯେଉଁ ଗ୍ରାମବାସୀଙ୍କର ନିବେଦନ ରହିଥିଲା। କିନ୍ତୁ ତାହାକୁ କରି ଗୋଟିଏ ଚିଠି ପ୍ରଦାନ କରାଯାଇଥିଲା ତହସିଲଦାରଙ୍କୁ ଏବଂ ପରବର୍ତ୍ତୀ ସମୟରେ ସେ କରିବାର ଅଭିଯୋଗ ବା ଯେଉଁ ପତ୍ର ପ୍ରଦାନ କରିବାର 20 ଦିନ ବିତି ଯାଇଥିଲେ ସୁଦ୍ଧା ତହସିଲଦାରଙ୍କର କାର୍ଯ୍ୟାଳୟ ତରଫରୁ କୌଣସି ତା ଉପରେ ସମାଧାନ କରାଯାଇନଥିଲା। ତେଣୁକରି ସେମାନେ ଗୋଟିଏ ଅନେକ ଖବରକାଗଜରେ ମଧ୍ୟ ଏହି ନ୍ୟୁଜ୍କୁ ପ୍ରସାରଣ କରାଯାଇଥିଲା। କିନ୍ତୁ ଯାହା ହଉ, ସେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆଜି ବିଓ ଅଛନ୍ତି ସେଇ ସ୍କୁଲ ନିକଟରେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତହସିଲଦାରଙ୍କ ପକ୍ଷରୁ ଆର୍ଆଇ ମହୋଦୟ ମଧ୍ୟ ଆମ ନିକଟରେ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରକାର ସରକାରୀର ଯେଉଁ ନଥିପତ୍ର ରହିଛି ତାର ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ସୀମା ନିର୍ଦ୍ଧାରଣକୁ ସଠିକ ଭାବରେ ହେଇପାରିବ ଏବଂ ସେ ଯେଉଁ ବିବାଦରେ ରହିଛି ଯେ ଗୋଟିଏ ପ୍ରାଇଭେଟ ଲ୍ୟାଣ୍ଡ ରହିଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟର ଜାଗା ରହିଛି, କିନ୍ତୁ ବହୁତ ବର୍ଷ ହେଲା ସେମାନଙ୍କର ଅକ୍ତିଆରରେ ଗୋଟିଏ ଜାଗାକୁ ରଖାଯାଇଛି ଏବଂ ଯାହାକି ସ୍କୁଲର ରାସ୍ତା ଏବଂ ଡେଭଲପମେଣ୍ଟ କାମରେ ସେଇ ଜାଗାକୁ ଆବଶ୍ୟକତା ପଡ଼ୁଛି। ତ ବିଓ କ'ଣ ସେମାନେ ଅଭିଯୋଗ କରିଥିଲେ, ଆମେ ଆଲୋଚନା କରିବା। ବିଓ ସାର୍ ରହିଛନ୍ତି ଆମ ନିକଟରେ। ସାର୍, ପୂର୍ବରୁ ଆପଣ କ'ଣ ଅଭିଯୋଗ କରିଥିଲେ? ମାନେ ଅଭିଯୋଗ ନାହିଁ ତ ପତ୍ର କ'ଣ ଲେଖିଥିଲେ?
ପତ୍ର ଲେଖିଥିଲେ ଯେ ଆମେ ଯେହେତୁ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦରକାର, ତେଣୁ 5 ଟଙ୍କା ସାଙ୍କସନ୍ ହେଇଛି, ତେଣୁ ଜାଗା ନାହିଁ ଯେହେତୁ, ତେଣୁ ସେମାନେ କହିବା କଥା ଯେ ଆମ ସ୍କୁଲ ବାଉଣ୍ଡ୍ରି ଲାଗିକିରି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତେଣୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଡିମାର୍କେସନ୍ କରାଗଲେ ତହସିଲଦାରଙ୍କ ଦ୍ୱାରା ସେମାନେ ଜାଗା ଭ୍ୟାକେସନ୍ ହେଲେ ସେଠି ସ୍କୁଲରେ ବିଲ୍ଡିଂରେ ତିଆରି ହେଇପାରିବ ବୋଲି ତାଙ୍କର ଧାରଣା। ତେଣୁ ମୁଁ ସେଥିପାଇଁ ମୁଁ ଦୁଇଥର ତିନିଥର ଆସିଲିଣି ଏଠିକି, କିନ୍ତୁ ମୁଁ ଦେଖୁଛି ଏଠି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି ବା ଗୋଚର ଲ୍ୟାଣ୍ଡଟା, ସେଇଟା ଡିସ୍ପ୍ୟୁଟ୍ରେ ଅଛି। ତେଣୁ ଆମକୁ ଯାହା ଆମେ ତଥ୍ୟ ପାଇଲୁ ଯେ ଆମକୁ ସେଥିରୁ 70 ଡିସିମିଲ୍ ଦେଉଛନ୍ତି, କିନ୍ତୁ ଗାଁ ଲୋକଙ୍କୁ ସେଠି ରାଜି ନୁହନ୍ତି ଟୋଟାଲ୍ ଜାଗାଟା ଆକ୍ୱାର କରିବା ପାଇଁ। ଯେହେତୁ ଏଠି ଖେଳ ପଡ଼ିଆର ଅଭାବ ଅଛି ଏବଂ NH ଉପରେ ସେ ଯେଉଁ ଅଛି ଆମର NH ଅଛି, NH ସାଇଡ଼୍ରେ ସ୍କୁଲଟା, ତେଣୁ ସେଇଟାକୁ ବନ୍ଦ କରିକିରି ସେଇପଟେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଇ ବାଟେ ଗୋଟେ ରାସ୍ତାଟେ କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି।
ସାର୍, ଆଜି କିଏ କିଏ ଆସିଛନ୍ତି?
ହଁ, ମୁଁ ସାର୍ ଆମର CRCC ଅଛନ୍ତି, ମୁଁ ନିଜେ ଆସିଛି, ପ୍ରେଜେଣ୍ଟ ଅଛି, ଆଉ ଆମର RI ମହୋଦୟ ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଆମେ ଚାଲିଛି ତନ୍ନ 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 କରି ଆମେ ଗୋଟେ ରିପୋର୍ଟ ଦେବୁ ତହସିଲଦାରଙ୍କୁ ଯାହା ତାଙ୍କର।
ମ୍ୟାଡ଼ାମ୍, ଆଜି ଆପଣ ତହସିଲ ପକ୍ଷରୁ ଆସିଥିଲେ ଇନକ୍ୱାରି କରିବା ପାଇଁ, କ'ଣ ଦେଖିଲେ?
ଆମର ଏଇ ସ୍କୁଲର alienation file already RI report, ତହସିଲଦାରଙ୍କ report already ପଳେଇଛି। ତ ଏଇଟା ଏପ୍ରୁଭାଲ୍ ପାଇଁ ଯେତେବେଳୁ ଫାଇଲ୍ ଯେତେବେଳୁ ଡିଷ୍ଟ୍ରିକ୍ଟ ଅଫିସ୍ ଗଲା, ତାପରେ କ'ଣ ହେଇଛି, ଏ ଜାଗାରେ ଯିଏ ଏନକ୍ରୋଚମେଣ୍ଟ ଅଛନ୍ତି ସେ ପଟା ହେବା ପାଇଁ ସେ ରାଜି ନୁହନ୍ତି। ତ ତାଙ୍କର କହିବାର ଥିଲା ଆମେ ଏନକ୍ରୋଚମେଣ୍ଟରେ ଅଛୁ, ସବୁ ଜାଗା ସ୍କୁଲକୁ ଆମେ ଦେଇପାରିବୁନି।
ଠିକ୍ ଅଛି। ତ ସ୍କୁଲରେ କେତେ ଆବଶ୍ୟକତା ପଡୁଛି ଆଉ ସ୍କୁଲ ପକ୍ଷରୁ କ'ଣ ଲେଖାଯାଇଛି?
ସ୍କୁଲକୁ ଆଜିର ଡେଟ୍ରେ ମୋତେ ଲେଟର୍ ହେଇଛି ପୁରା ତିନିଟା ଯାକ ପ୍ଲଟ୍, ମାନେ ପୁରା ଏରିଆଟା ଡିମାର୍କେସନ୍ ପାଇଁ ମୋତେ ଅର୍ଡ଼ର ହେଇଛି। କିନ୍ତୁ ଏହାର ଡିମାର୍କେସନ୍ ଯେତେବେଳେ ଏଲିନେସନ୍ ଫାଇଲ୍ ଯେତେବେଳେ ଆସିଥିଲା, ସେତେବେଳେ ତାର ଡିମାର୍କେସନ୍ କାର୍ଯ୍ୟ ସବୁ ସରିଯାଇଛି। ତ ବର୍ତ୍ତମାନ କ'ଣ ଅଛି, ତାଙ୍କୁ ଏକ୍ସଟ୍ରା କ୍ଲାସ୍ ରୁମ୍ ଦରକାର, ପ୍ଲେ ଗ୍ରାଉଣ୍ଡ ଦରକାର, ସେଥିପାଇଁ ପୁରା ଏରିଆଟା ଡିମାର୍କେସନ୍ ପାଇଁ ମୋତେ ଅର୍ଡ଼ର ହେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ସ୍ଥିତି? ଆପଣ ରିପୋର୍ଟ କ'ଣ ପ୍ରଦାନ କରିବେ ତହସିଲଦାର?
ବର୍ତ୍ତମାନ ମୋର ସ୍ଥିତି ହେଲା ଡିମାର୍କେସନ୍ କରିବା ସହିତ ଏ ଜାଗାରେ କିଏ ଏନକ୍ରୋଚମେଣ୍ଟରେ ଅଛନ୍ତି, ସେ ଜାଗା ଉପରେ ବେଆଇନ ଭାବେ ଦଖଲରେ ଯେଉଁ ଅଛନ୍ତି, ତାଙ୍କର ଗୋଟେ ରିପୋର୍ଟ ଦେବି ମୁଁ।
ନିଶ୍ଚୟ ଭାବରେ ଦେଖୁଥିଲେ, ଆର୍ଆଇ ମହୋଦୟ କହୁଥିଲେ ଯେଉଁ ଆସିଥିଲେ, ଜାଗାକୁ ଆସିଥିଲେ, ଯେଉଁ ଉପରେ ଗ୍ରାମବାସୀଙ୍କର ଯେଉଁ ପତ୍ର ରହିଥିଲା ଏବଂ ବିଓଙ୍କର ମଧ୍ୟ ଯେଉଁ ତହସିଲ ଅଫିସକୁ ଏକ୍ସଟ୍ରା କ୍ଲାସରୁମ୍ କରାଯିବ, କ୍ଲାସରୁମ୍ ବି ନିର୍ମାଣ କରାଯିବା ପାଇଁ ଯେଉଁ ରହିଥିଲା ପତ୍ରଟି, ସେଇ ପତ୍ରକୁ ବେସ୍ କରି ଯେଉଁ ତହସିଲଦାର ଗଞ୍ଜାମର ରହିଛନ୍ତି, ସେ ଆର୍ଆଇ ମହୋଦୟ ରହିଛନ୍ତି, ସେ ଯେଉଁ ଜାଗାର ଯେଉଁ ଏରିଆର ଆର୍ଆଇ ରହିଛନ୍ତି, ସେ ଆସିଥିଲେ ଏବଂ ସେଇ ଜାଗାର ପରିଦର୍ଶନ କରିଛନ୍ତି ଏବଂ ତାର ତଦନ୍ତ କରିଛନ୍ତି। ଯେଉଁ ଜାଗା ଗୁଡ଼ିକ ରହିଛି ସ୍କୁଲ ପାଇଁ ଯେତିକି ଜାଗା କଥା ରହିଛି, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ।
ସ୍କୁଲ କମିଟି ପକ୍ଷରୁ ଯେ ଗୋଟିଏ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଏବଂ ଗୋଟିଏ ରାସ୍ତା ତିଆରି କରାଯିବ। କାହିଁକି ଯେଉଁ ସ୍କୁଲଟି ରହିଛି ତାର ପ୍ରଥମ ଫ୍ରଣ୍ଟଟି ରହିଛି ଜାତୀୟ ରାଜପଥ ରହିଛି, ପିଲାଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ଦୃଷ୍ଟିରୁ ସେମାନେ ଚାହୁଁଛନ୍ତି ତାର ଲେଫ୍ଟ ସାଇଡ଼ରେ ଗୋଟିଏ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ସରକାରୀ ଜମି ଉପରେ। କିନ୍ତୁ ବର୍ତ୍ତମାନ ସେଇ ସରକାରୀ ଜମି ଉପରେ ଗୋଟିଏ ଜଣ ଯେଉଁ ପ୍ରାଇଭେଟ ଓନର ଗୋଟେ ସେ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ ଡିସ୍ପ୍ୟୁଟଟି ହେଉଛି ସେଇଠି। ତେଣୁକରି ଆଜି ଆର୍ଆଇ ମହୋଦୟ ଆସିଛନ୍ତି, ସେ ଜାଗାର ଯେଉଁ ସରକାରୀ ଜାଗା ରହିଛି ତାହାକୁ ଡିମାର୍କେସନ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ଏହାର ତଦନ୍ତ ରିପୋର୍ଟ ଯାହା ବି ତଦନ୍ତ କରିଛନ୍ତି ସେଇ ତଦନ୍ତ ରିପୋର୍ଟ ତହସିଲଦାରଙ୍କୁ ଦିଆଯିବ ଏବଂ ଏଇ ସ୍କୁଲର ଯେଉଁ ଜାଗା ନିର୍ମାଣ କରାଯିବ, କ୍ଲାସରୁମ୍ ହେବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। କାରଣ ସେହାର ତଦନ୍ତରେ ସେ ଜାଗା ଯେଉଁ ଅକୁପାଇ କରି ରଖିଛନ୍ତି ବା ଅକ୍ତିଆରରେ ରଖିଛନ୍ତି, ସିଏ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ତା ଉପରେ କ'ଣ ନିଷ୍ପତ୍ତି ନେବ ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସୁଧୀର କୁମାର ନାହଙ୍କ ରିପୋର୍ଟ, MBC news.